ଅର୍ଚ୍ଚନା ନାଗ ମନି ଲଣ୍ଡରିଂ ଓ ବ୍ଲାକମେଲିଂ ଗୁମର ଭେଦୁଛି ଇଡି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେଲେ ଫିଲ୍ମ ପ୍ରଯୋଜକ ତଥା ବିଲ୍ଡର ପ୍ରମୋଦ ସ୍ୱାଇଁ। ତାଙ୍କୁ ମାରାଥନ ଜେରା ଚାଲିଛି। ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରୁଛନ୍ତି ତଦନ୍ତକାରୀ ଅଧିକାରୀ। ଇଡିରେ ହାଜର ହେବା ବେଳେ ଗଣମାଧ୍ୟମକୁ ପ୍ରମୋଦ କହିଛନ୍ତି, ଅର୍ଚ୍ଚନା ତାଙ୍କୁ ବ୍ଲାକମେଲ କରିଥିଲେ। 2017ରେ ପ୍ରମୋଦଙ୍କ ଘରେ ଭଡ଼ାରେ ରହୁଥିଲେ ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳି। ସମସ୍ତ ତଥ୍ୟ ଇଡିରେ ଦେବାକୁ ଆସିଛି। ଫେରିଲା ପରେ ସବୁ କିଛି କହିବେ ବୋଲି କହିଛନ୍ତି ପ୍ରମୋଦ ସ୍ୱାଇଁ। ପ୍ରମୋଦକୁ କିଭଳି ବ୍ଲାକମେଲ କରିଥିଲେ ଅର୍ଚ୍ଚନା? ଟଙ୍କା ମାଗିଥିଲେ କି? ଅର୍ଚ୍ଚନାଙ୍କୁ ଟଙ୍କା ଦେଇଛନ୍ତି କି ପ୍ରମୋଦ? ତାଙ୍କୁ ପଚରାଉଚରା ଚାଲିଛି। ଅର୍ଚ୍ଚନା ହନି ଟ୍ରାପ୍ର କାରବାର ପ୍ରମୋଦଙ୍କ ଘରୁ ଆରମ୍ଭ କରିଥିବା ସୂଚନା ମିଳିଛି। ତାଙ୍କ ଘରକୁ କେଉଁ ବଡ଼ ବଡ଼ି ଆସୁଥିଲେ? ଅର୍ଚ୍ଚନାଙ୍କ ଘରକୁ ଆସୁଥିଲେ ଶ୍ରଦ୍ଧାଞ୍ଜଳିଙ୍କ ସମେତ ଆଉ କେଉଁ ଯୁବତୀ? ଏ ଦିଗରେ ବି ତାଙ୍କଠାରୁ ତଥ୍ୟ ହାସଲ କରିବ ତଦନ୍ତକାରୀ ଟିମ୍।
ପ୍ରମୋଦ ସ୍ୱାଇଁ ଆଜ୍ଞା, ଗୋଟିଏ ଲାଇନରେ ଜାଣିବୁ ଯେ
ଆପଣଙ୍କୁ କାହିଁକି ଡକାଯାଇଛି?
ଆସିଲେ ପୁରା।
ମୋ ଘରେ ଭଡ଼ା ଥିଲା ସେ ଲୋକଟି, ସେ ଭଡ଼ା ଥିଲା, ଇଡି ଡକେଇଛନ୍ତି, ମୁଁ କହିବାକୁ।
ଆଜ୍ଞା, ଆପଣଙ୍କ ବିରୁଦ୍ଧରେ ଗୋଟେ ସେ କେସ୍ କରିଥିଲେ କଣ?
ଆଜ୍ଞା, ମୁଁ ଆସିଲେ କହିବି ଆପଣଙ୍କୁ। ଓପନ ମୁଁ ଫେସ୍ ଆସିଛି, ଆପଣଙ୍କୁ କହିବେନି। ଭଗବାନ କାରଣ ଆଜ୍ଞା।
କେବେଠୁ ଆଜ୍ଞା?
ବ୍ଲାକମେଲ କରିଛି।
ଆପଣଙ୍କୁ କେବେ ବ୍ଲାକମେଲିଂ କରିଥିଲେ?
ଆଜ୍ଞା, କେବେ ଆପଣ ବ୍ଲାକମେଲିଂ?
ଆଜ୍ଞା, ଆପଣଙ୍କୁ ବ୍ଲାକମେଲ କରୁଥିଲେ କି ଅର୍ଚ୍ଚନା?
କେବେ
ଆଜ୍ଞା, ମୁଁ ଆସିଲେ କହିବି।
କେବେ ବ୍ଲାକମେଲ କରୁଥିଲେ?
ମୋ ରିକ୍ୱେଷ୍ଟ ଟିକେ।
ଆଜ୍ଞା, କେବେଠୁ ଆପଣଙ୍କ ସହିତ ରହୁଥିଲେ ଆଜ୍ଞା, କେବେଠୁ?
ଆଜ୍ଞା ଦେଖନ୍ତୁ, ଇଡି ଅଧିକାରୀଙ୍କ ପାଖରେ ଆମ୍ପଲ ପାୱାର ଅଛି। ମନି ଟ୍ରେଲିଂ ଯେଉଁ ପାର୍ଟ ଆସୁଛି, ସେ ପାର୍ଟକୁ ସେ ଇନକ୍ୱାରି କରୁଛନ୍ତି, ତଦନ୍ତ କରୁଛନ୍ତି, ସବିଶେଷ ତଦନ୍ତ କରୁଛନ୍ତି। ତେଣୁ ସବୁ ଦିଗକୁ, ସବୁ ଆଙ୍ଗେଲକୁ ସେ ତର୍ଜମା କରି ତାଙ୍କ ତଦନ୍ତ ପ୍ରସାର ପ୍ରସାର କରୁଛନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ଆମକୁ ମଧ୍ୟ ଡକାଯାଇଛି। ଯେହେତୁ ସେଇ ଚାନ୍ଦ ଦମ୍ପତି ଆମ ଯିଏ ଆଙ୍କ ପ୍ରମୋଦ କୁମାର ସ୍ୱାଇଁଙ୍କ ଘରେ ଭଡ଼ା ରହୁଥିଲେ, ପ୍ରଥମେ 17 ମସିହାରେ 6-7 ମାସ ପାଇଁ ଭଡ଼ା ରହିଛନ୍ତି। ସେ ଭଡ଼ା ବାବଦରେ ତାଙ୍କର ଯେଉଁ ବକେୟା ଥିଲା, ତାକୁ ନେଇକି ସେ ପୋଲିସ ଏଫଆଇଆର୍ ହେଇଥିଲା ଏବଂ ଏଫଆଇଆର୍ ଯେଉଁ ହେଇଥିଲା, ତା ଦେହରେ ମଧ୍ୟ ଏକ୍ସଟର୍ସନର କଥା ରହିଛି। ଯେହେତୁ ଏକ୍ସଟର୍ସନର କଥା ରହିଛି, extortion is a part of Money Laundering Act ଭିତରେ ପଳେଇ ଆସୁଛି, ଅଫେନ୍ସ ଆଇପିସିର ଅଫେନ୍ସ ଭିତରେ ଆସୁଛି। ତେଣୁ ସେ ଦିଗରେ ଆଲୋଚନା କରିବା ପାଇଁ ବା ଇଡି ଅଧିକାରୀଙ୍କ ସହିତ ଆଜି ଅଛି ଆମର ଆଲୋଚନା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ ସିଏ ଆଜି ଇଡି ନିକଟରେ ହାଜର ହୋଇଛନ୍ତି। ଭିତରକୁ ଗଲାବେଳେ ଗଣମାଧ୍ୟମକୁ କହିଛନ୍ତି ଯେ ଫେରିଲା ପରେ ସବୁ କହିବେ। କଥା ଉଠୁଛି ହେମନ୍ତ, କେବଳ ଅର୍ଚ୍ଚନା ତାଙ୍କ ଘରେ ଭଡ଼ା ରହୁଥିଲେ, ଏଇ ଲିଙ୍କ ପ୍ରମୋଦ ସ୍ୱାଇଁଙ୍କ ସହିତ ରହିଛି ନା ଏଇ ଯୋଉ money laundering, honey trap, blackmail, ଇଏ ସବୁ ଦିଗରେ ମଧ୍ୟ ପ୍ରମୋଦ ସ୍ୱାଇଁ ଏବଂ ଅର୍ଚ୍ଚନାଙ୍କର କିଛି ଲିଙ୍କ ରହିଛି? ଏନେଇ କିଛି ବି ତଥ୍ୟ ବର୍ତ୍ତମାନ ସୁଦ୍ଧା ପଦାକୁ ଆସିଲାଣି କି ହେମନ୍ତ?
ଦେଖନ୍ତୁ ଏଲିନା, ଦୀର୍ଘ 3 ଘଣ୍ଟା ଧରି ପ୍ରମୋଦ ସ୍ୱାଇଁ, ଯେ ଫିଲ୍ମ ପ୍ରଯୋଜକ, ବିଲ୍ଡର, ଯାହାଙ୍କ ଘରେ ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳି 2017 ମେରୁ ଡିସେମ୍ବର ପର୍ଯ୍ୟନ୍ତ ରହିଥିଲେ, ସେ ବର୍ତ୍ତମାନ ଇଡିରେ ଜେରାର ସମ୍ମୁଖୀନ ହେଉଛନ୍ତି। ଆଉ ଇଡି ତାଙ୍କୁ ବିଶେଷ କରି ମନି ଲଣ୍ଡରିଂ ଓ କିଭଳି ଭାବରେ ସେ ବ୍ଲାକମେଲର ଶିକାର ହୋଇଥିଲେ ବା ଏକ୍ସଟର୍ସନର ଶିକାର ହୋଇଥିଲେ, ସେ ନେଇକି ମଧ୍ୟ ପଚରା ଉଚରା କରୁଛି। ଏଠାରେ ଆଉ ଗୋଟେ ତଥ୍ୟ ଆମ ପାଖରେ ରହିଛି, ଯେଉଁଭଳି ଭାବରେ 16/11/2017ରେ ଅର୍ଚ୍ଚନା ପ୍ରମୋଦ ସ୍ୱାଇଁଙ୍କ ବିରୁଦ୍ଧରେ ଏକ ଏତଲା ଦେଇଥିଲେ ମହିଳା ଥାନାରେ। ସେଇ ଏତଲା ଅନୁସାରେ ଯେ ପ୍ରମୋଦ ସ୍ୱାଇଁ ତାଙ୍କ ସହିତ ପରିଚୟ ହୋଇଥିଲା, ତାଙ୍କ ସହିତ ତାଙ୍କୁ ସେ ଷ୍ଟାର ବନେଇ ଦେବା ପାଇଁ କହିଥିଲେ ଓ ତାଙ୍କର ଯେଉଁ ମହାଦେବ ଫିଲ୍ମ ଅଛି, ସେଥିରେ ସଦସ୍ୟ ଭାବେ ତାଙ୍କୁ ରହି ତାଙ୍କୁ ମାସିକ 5000 ଟଙ୍କା ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ତେବେ ଏହି କ୍ରମରେ ସେ ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ତାଙ୍କର ଆଇଗିଣିଆ ଘରେ ତାଙ୍କର କିଛି ନଗ୍ନ ଫଟୋ ଓ ଭିଡ଼ିଓ ମଧ୍ୟ ଉଠାଇଥିଲେ ଓ ପରବର୍ତ୍ତୀ ସମୟରେ ତାଙ୍କ ସହିତ ବାଧ୍ୟ ମଧ୍ୟ କରୁଥିଲେ ଶାରୀରିକ ସମ୍ପର୍କ ରକ୍ଷା କରିବା ପାଇଁ, ନହେଲେ ତାଙ୍କ ସ୍ୱାମୀକୁ ମଧ୍ୟ ଜଣାଇ ଦେବା ପାଇଁ ମଧ୍ୟ କହିଛନ୍ତି। ସେଇ ଏଫଆଇଆର୍ରେ ମଧ୍ୟ ସେ ଏହା ଉଲ୍ଲେଖ କରିଛନ୍ତି। ତାପରେ ସେ କହିଲେ ଯେ ତାଙ୍କର ମନ ପରିବର୍ତ୍ତନ କଲେ ଓ ତାଙ୍କ ସହିତ ଆଉ ସମ୍ପର୍କ, ତାଙ୍କୁ ଆଉ ସେଇ ଘରେ ରହିବା ପାଇଁ ମନା କଲେ, କିଛି ବାଉନ୍ସରକୁ ଲଗେଇକି ସେଠାରୁ ବାହାର କରିବାକୁ ଚେଷ୍ଟା କଲେ, ତାଙ୍କ ଇଲେକ୍ଟ୍ରିକ୍ ବିଲ୍ କାଟିବାକୁ ଚେଷ୍ଟା କଲେ। ତ ଏସବୁ କଥା ମଧ୍ୟ ଆସିଛି। ଅର୍ଥାତ୍ ଅର୍ଚ୍ଚନା ଯାହା ଅଭିଯୋଗ କରିଛନ୍ତି ଯେ ପ୍ରମୋଦ ସ୍ୱାଇଁ ତାଙ୍କୁ ବ୍ଲାକମେଲ୍ କରୁଥିଲେ ଓ ତାଙ୍କ ସହିତ ଶାରୀରିକ ସମ୍ପର୍କ କରିବା ପାଇଁ ବାଧ୍ୟ କରୁଥିଲେ, ତାଙ୍କୁ ହିରୋଇନ୍ କରିଦେବା ପାଇଁ କହୁଥିଲେ ଓ ସେ ନେଇକି ମଧ୍ୟ ଡିଲ୍ ହୋଇଥିଲା, ଯାହାକୁ ସେ ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି। ଅପରପକ୍ଷେ
ବିଲକୁଲ ହେମନ୍ତ, ଇଏ ଅର୍ଚ୍ଚନାଙ୍କ କଥା ଆପଣ ଯାହା କହୁଛନ୍ତି, ଅର୍ଚ୍ଚନା ଯାହା ଅଭିଯୋଗ କରିଥିଲେ ତା କଥା ମଧ୍ୟ ଯାହା ବର୍ତ୍ତମାନ ସୁଦ୍ଧା ପ୍ରମୋଦ ସ୍ୱାଇଁଙ୍କ କଥା ତଥ୍ୟ ପଦାକୁ ଆସିଛି। ହେମନ୍ତ, 2017ରେ ପ୍ରମୋଦ ସ୍ୱାଇଁଙ୍କ ନାଁରେ ମହିଳା ଥାନାରେ ଅଭିଯୋଗ କରିଥିଲେ ଅର୍ଚ୍ଚନା ନାଗ। ପ୍ରମୋଦ ବ୍ଲାକମେଲିଂ କରୁଥିବା ନେଇ ଏତଲା ଦେଇଥିଲେ, ଯେଉଁଥିରେ ସେ ଦର୍ଶାଇଥିଲେ 3 ବର୍ଷ ପୂର୍ବେ ଫିଲ୍ମରେ ଅଭିନୟ ସୁଯୋଗ ଦେବେ ବୋଲି କହିଥିଲେ ପ୍ରମୋଦ ସ୍ୱାଇଁ, ମାସକୁ 5000 ଟଙ୍କା ଦେବେ ବୋଲି କହିଥିଲେ।
ଅର୍ଚ୍ଚନା ଏତଲାରେ ଦର୍ଶାଇଥିଲେ, ଚାକିରି ଓ ଘର ଦେବାକୁ କହିଥିଲେ ପ୍ରମୋଦ, ନଗ୍ନ ଫଟୋ ଉଠାଇ ବ୍ଲାକମେଲ କରିଥିଲେ। ଶାରୀରିକ ସମ୍ପର୍କ ନ ରଖିଲେ ସ୍ୱାମୀକୁ କହିଦେବେ ପ୍ରମୋଦ, ଇନେ ଧମକାଇଥିବା ଅଭିଯୋଗ କରିଥିଲେ ଅର୍ଚ୍ଚନା। ଷ୍ଟାର କରିଦେବେ କହିବା ସହ ଘରେ ରହିବାକୁ କହିଥିଲେ। 7 ମାସ ଗର୍ଭବତୀ ଥିବାବେଳେ ଶାରୀରିକ ସମ୍ପର୍କ ରଖିବାକୁ ପ୍ରମୋଦ ବାଧ୍ୟ କରିଥିବା ଏତଲାରେ ଦର୍ଶାଇଥିଲେ ଅର୍ଚ୍ଚନା ନାଗ। ଇଏ ପୁରା କଥା ଯାହା ଆପଣ ହେମନ୍ତ, ଆପଣ ମଧ୍ୟ ଆମକୁ ସୂଚନା ଦେଉଥିଲେ ଯେ ଅର୍ଚ୍ଚନା ଯେଉଁ ଅଭିଯୋଗ କରିଥିଲେ ପୂର୍ବରୁ 2017ରେ, ଯେଉଁ ଅର୍ଚ୍ଚନା ଯେଉଁ ଅଭିଯୋଗ କରିଥିଲେ ଏବଂ ଇଏ ନେଇ ଯେତେବେଳେ ଭିତରକୁ ଯାଉଥିଲେ ପ୍ରମୋଦ ସ୍ୱାଇଁ, ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଜାଣିବାକୁ ଚେଷ୍ଟା କରିଥିଲେ ପ୍ରମୋଦଙ୍କ ଠାରୁ ଏବଂ ତାର ଉତ୍ତରରେ ସେ କହିଥିଲେ ଯେ ଯେତେବେଳେ ସେ ଫେରିବେ ସେତେବେଳେ ସବୁ କଥା କହିବେ। ତ ଇଏ ଅଭିଯୋଗର ତଦନ୍ତ ପ୍ରକୃତରେ ସେତେବେଳେ କ'ଣ ହୋଇଥିଲା ଏବଂ ଏଇ ଅଭିଯୋଗରେ କିଛି ଟଙ୍କା କାରବାରର ଲିଙ୍କ ମଧ୍ୟ ଥିଲା କି, ଇଏ ସବୁ ଦିଗ ନେଇ ମଧ୍ୟ ଇଡି ତାଙ୍କୁ ପଚରାଉଚରା କରୁଛି କି ହେମନ୍ତ?
ନିଶ୍ଚିତ ଭାବରେ ଯାହା ସୂଚନା ଆସୁଛି କି ସେହି ସମୟରେ ତାଙ୍କର ଯେଉଁ ରଫା ଦଫା ହୋଇଥିଲା ମାମଲାଟି, ମହିଳା ଥାନାରେ ଏତଲା ଦେଇଥିଲେ। ପରବର୍ତ୍ତୀ ସମୟରେ ଖଣ୍ଡଗିରି ଥାନାରେ ପ୍ରମୋଦ ସ୍ୱାଇଁ ଗୋଟେ ଏତଲା ଦେଇଥିଲେ ଯେ ତାଙ୍କ ଘର ସେ ଛାଡ଼ୁନାହାନ୍ତି, ତାଙ୍କ ସେ ନେଇକରି ମଧ୍ୟ ସେ ଗୋଟେ ଏଫଆଇଆର୍ ଦେଇଥିଲେ। ତେବେ ଯେଉଁ ମହିଳା ଥାନାର ଏଫଆଇଆର୍ ଅନୁସାରେ କିଛି ଟଙ୍କା କାରବାର ହୋଇଥିବା କଥା ମଧ୍ୟ ସୂଚନା ମିଳୁଛି ଓ ପରେ ମାମଲାଟି ରଫା ଦଫା ହେଇଥିଲା। ସେ ନେଇକରି ମଧ୍ୟ ଆଜି ତାଙ୍କୁ ପ୍ରମୋଦ ସ୍ୱାଇଁଙ୍କୁ ପଚରାଉଚରା କରିବାରୁ ସେ କୌଣସି ଉତ୍ତର ନ ଦେଇ କହିଥିଲେ ଫେରିବା ବେଳେ ସବୁ କିଛି କହିବେ। ତେବେ ଇଡି ବର୍ତ୍ତମାନ ଦେଖୁଛି ତାଙ୍କ ଭିତରେ କ'ଣ କାରବାର ହୋଇଥିଲା। ସେ ଯେଉଁ କହୁଛନ୍ତି ଯେ ଏକ୍ସଟର୍ସନ୍ ହୋଇଥିଲା, ବ୍ଲାକମେଲ୍ ହୋଇଥିଲା, କେଉଁଥିପାଇଁ ଏକ୍ସଟର୍ସନ୍ ବ୍ଲାକମେଲ୍ ହୋଇଥିଲା, ସେଥିରେ କେତେ ଟଙ୍କା ମାଗିଥିଲେ ଅର୍ଚ୍ଚନା, ସେଥିରେ ପ୍ରମୋଦ ସ୍ୱାଇଁ କେତେ ଟଙ୍କା ଦେଇଛନ୍ତି, ଆଉ ଯେଉଁ ଅର୍ଚ୍ଚନାଙ୍କର ଯେଉଁ କେସ୍, ଯେଉଁ ମାମଲାଟି ରହିଛି ସେ ସମ୍ପର୍କରେ ମଧ୍ୟ ପଚରାଉଚରା କରିପାରେ ଯେ କ'ଣ ତାଙ୍କର କିଛି କାରବାର ହୋଇଛି କି କିଛି।
ବିଲକୁଲ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ବିଭିନ୍ନ ଦିଗ ନେଇ ବର୍ତ୍ତମାନ ଜେରା କରୁଛି ପ୍ରମୋଦ ସ୍ୱାଇଁଙ୍କୁ ଇଡି ଏବଂ ବର୍ତ୍ତମାନ ଅପେକ୍ଷା ରହିବ କେତେବେଳେ ଇଡି ଅଫିସରୁ ବାହାରିବେ ପ୍ରମୋଦ ସ୍ୱାଇଁ, ଗଣମାଧ୍ୟମ ପ୍ରତିନିଧିଙ୍କୁ କ'ଣ ପ୍ରତିକ୍ରିୟା ଦେବେ ଏବଂ ଇଡି ନିକଟରେ କ'ଣ ସବୁ ତଥ୍ୟ ଦେବେ ତାକୁ ମଧ୍ୟ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ।